ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଏଭଳି ଜଣେ ବନ୍ଧୁଙ୍କ ପାଖରେ ପହଞ୍ଚିଥିଲୁ, ଜଣେ ଆଦର୍ଶ ପିତାର, ସୁଯୋଗ୍ୟ ପିତାର ଯୋଗ୍ୟତମ ସନ୍ତାନ। ବାପା ଥିଲେ ଡିଫେନ୍ସ କର୍ମଚାରୀ, ଏକ ଭିନ୍ନ ଚିନ୍ତା ଚେତନାର ମଣିଷ। ଇଏ ହେଉଛନ୍ତି ବନ୍ଧୁ ଅଜୟ କୁମାର ନାୟକ, ଖଇରା ପଞ୍ଚାୟତର, ଖଇରା ପଞ୍ଚାୟତ ସମିତିର ଡାଲଙ୍ଗ 2 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ। ଆମେ ଅଜୟ ଭାଇଙ୍କ ସହିତ ଏ ନବବର୍ଷର ପ୍ରାରମ୍ଭରେ ପହଞ୍ଚିଥିଲୁ। ଅତ୍ୟନ୍ତ ବନ୍ଧୁବତ୍ସଳ, ସ୍ନେହୀ, ଭିନ୍ନ ଚିନ୍ତା ଓ ଚେତନାର ମଣିଷ ଜଣେ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଭାଇ ନମସ୍କାର, ରୂପାଥାଳିଆ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଆପଣଙ୍କର ପରିଚୟ ଦେବେ ଏବଂ ଆପଣ ଡାଲଙ୍ଗ 2 ଏକ ନୂଆ ପଞ୍ଚାୟତର ସରପଞ୍ଚର କାର୍ଯ୍ୟଭାର ଗ୍ରହଣ କରିଛନ୍ତି।
ବୁଝିକି କହିବେ କୋଉ ଚ୍ୟାନେଲରେ ଚାଲିବ ଆମର ପ୍ରୋଗ୍ରାମଟା।
କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେଣୁ ସେ ବିଷୟରେ ଆପଣଙ୍କ ଏକ ଭିନ୍ନ ରୁଚିର ମଣିଷ ଥିଲେ, ପୁଣି ଏକ ନୂତନ କଥାକୁ ଆଗକୁ ନେଇ ଆସିଛନ୍ତି। ଟିକେ ସେ ଆମକୁ ଦୁଇ ପଦ କଥା ହେବା, ମନ ଖୋଲା କଥା ହେବା।
ଆଜ୍ଞା।
ଆଜ୍ଞା।
ନମସ୍କାର, ମୁଁ ଅଜୟ କୁମାର ନାୟକ। ଆମର ଏ ଯେଉଁ ଡାଲଙ୍ଗ 2 ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ, ମୋର ଏ ରାଜନୈତିକ ଲାଇନଟା ମୋର ନଥିଲା, ମୁଁ ଏକ ସମ୍ପୂର୍ଣ୍ଣ ଅଲଗା ଲାଇନରେ ଥିଲି।
ଆଜ୍ଞା।
ତାପରେ ଗୋଟେ ଅଲଗା ଲାଇନକୁ ପଳେଇ ଆସିଲି। ମୋର ଇଚ୍ଛା ହେଲା କି ମୋର ଗୋଟେ ଯେ ଲୋକମାନଙ୍କର ସେବା କରିବା, ସେଇଥିପାଇଁ କି ମୁଁ ଏ ଲାଇନକି ପଳେଇ ଆସିଲି। ଯେହେତୁ ପ୍ରଥମେ ମୁଁ ଗୋଟେ ଅନ୍ୟ ଲାଇନରେ ଥିଲି, ଏପଟକୁ ଆସିଲି। ମୋତେ ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ ଲାଗୁଥିଲା, ଏ ଲାଇନ୍କି ଆସିବାକୁ ଅଡ଼ୁଆ ଲାଗୁଥିଲା। ଲୋକମାନଙ୍କ ସହିତ ଯାଇକି ସାକ୍ଷାତ କରିବା, ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କର କାମ ଧନ୍ଦା କଥା ବୁଝିବା, ସେଥିପାଇଁ ପ୍ରଥମେ ତ ଅବହେଳା। ଏବେ ଆଡ଼ଜଷ୍ଟ ହେଇଗଲାଣି। ଲୋକମାନଙ୍କର ସେବା କରିବାକୁ ଗୋଟେ ଖୁସି ଲାଗୁଛି। ପ୍ରତ୍ୟେକ ଦିନ ଉଠି ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ଆସି ମୋ ପାଖରେ ଭେଟିବେ, ଏସବୁ ଲୋକମାନଙ୍କ ସହିତ ମିଳାମିଶା କରିବା ମୋତେ ବହୁତ ଖୁସି ଲାଗୁଛି ଏ ବିଷୟରେ।
ହଁ ଭାଇ, ଅଶୋକ ନାୟକ ଆପଣଙ୍କ ବାପା ଥିଲେ?
ଆଜ୍ଞା।
ଡିଫେନ୍ସର କର୍ମଚାରୀ ଥିଲେ। ମୁଁ ଭାଇଙ୍କ ସହିତ ମିଶିଛି। ସେ ଏତେ ଶାନ୍ତ, ସରଳ, ଉଦାର ମଣିଷ। ଆଉ ଦୁର୍ଭାଗ୍ୟବଶତଃ ସେ ଖୁବ୍ ଶୀଘ୍ର ଆପଣଙ୍କୁ ଏ ସମାଜ ଛାଡ଼ି ଚାଲିଗଲେ, ସଂସାର ଛାଡ଼ି ଚାଲିଗଲେ। ଆପଣ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ।
ଆଜ୍ଞା।
ଆପଣଙ୍କୁ ଆମେ ଦେଖିଛୁ, ବହୁତ ପାଖରୁ ଆପଣଙ୍କୁ ଦେଖିଛୁ, ଆପଣଙ୍କ ସହିତ ମିଶିଛୁ। ଆପଣଙ୍କର ଯେଉଁ ଚିନ୍ତା ଚେତନା, ଏଇ ଯେଉଁ ଏବେ ଅବକ୍ଷୟମୁଖୀ ସମାଜ ବର୍ତ୍ତମାନ ଧ୍ୱଂସମୁଖକୁ ଗତି କରୁଛି, ଲୋକଙ୍କର ଲୋକଚରିତ୍ର ବଦଳି ଯାଇଛି। ଏଥିରେ ଆପଣଙ୍କୁ ଏଇ ଯେଉଁ ଲୋକ ସେବା କରିବା ପାଇଁ କେମିତି ଏଠି ଅଡ଼ୁଆ ଅଡ଼ୁଆ ଲାଗୁଛି ନା ଠିକ୍ ଠିକ୍ ଚାଲିଛି?
ନାଇଁ, ଲୋକ ସେବା କରିବାକୁ ତ ଅଡ଼ୁଆଟା ପ୍ରଥମେ ଲାଗୁଥିଲା, ଏବେ କିନ୍ତୁ ଆଉ ଅଡ଼ୁଆ ଲାଗୁନାହିଁ। ମାନେ ସେଇଟା ଯେଉଁ କୁହନ୍ତିନି କି ସାଧାରଣ ଓଡ଼ିଆରେ ଯେ ଦେହସୁହା ହେଇଗଲାଣି।
ଆଜ୍ଞା।
ସେଇଟା ଆମେ ଲୋକଙ୍କ ପାଖକୁ ଯାଇକି ଆଉ ଯେଉଁ ବୁଝୁଛୁ ଲୋକଙ୍କର ଦୁଃଖ, ଲୋକଙ୍କର ସମସ୍ୟା ଅଛି, ସେଇଟା ତ ମୁଁ ନିଜେ କିଛି କରିପାରିବିନି। ଏଇଟା ସଂଘବଦ୍ଧ ହିସାବରେ ଆପଣଙ୍କୁ ଏଇଟା ସମସ୍ତଙ୍କୁ କରିବାକୁ ପଡ଼ିବ। ମୋ ଏକଲାରେ କିଛି ହେବନି। ଆମେ ସେଇଟା ନିର୍ବାଚନ ପ୍ରତିନିଧି ଭାବରେ ଆସିଛୁ, କିନ୍ତୁ ଏଇଟା ହେଉଛି ସମୂହ ଲୋକମାନଙ୍କର, ଲୋକମାନଙ୍କୁ ନେଇକି ଆମେ କାମଟା କରିବା।
ଆଜ୍ଞା।
ଆମେ ତ ଏକଲା କରିପାରିବୁ, ସେଇଥିପାଇଁ ଆମେ ଲୋକମାନଙ୍କୁ
ଗଣତନ୍ତ୍ର, by the people, for the people, of the
ହଁ, ସେଥିପାଇଁ ଲୋକମାନଙ୍କ ଦ୍ୱାରା ଆମେ ଲୋକମାନଙ୍କ ପାଇଁ ଆମେ କାମ କରୁଛୁ, ଲୋକମାନଙ୍କ ପାଇଁ ମଧ୍ୟ କାମ କରୁଥିବୁ। ଯେତେ ଦୂର ଚେଷ୍ଟା ଚାଲିବ, ଆମେ ଲୋକମାନଙ୍କର ସହଯୋଗ କରିକି ଲୋକମାନଙ୍କର କାମ କରି ଚାଲିବୁ।
ଆଉ ସବୁ ଆଗାମୀ ଦିନରେ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଅଛି, ଆପଣଙ୍କ ପଞ୍ଚାୟତ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ କ'ଣ ସବୁ ଯୋଜନା ରଖିଛନ୍ତି?
ଆମେ ତ ଆଗାମୀ ଦିନରେ ବହୁତ ସ୍ୱପ୍ନ ଦେଖିଛୁ ଯେ ଯେମିତି କୁହନ୍ତି ଗୋଟେ ସବୁଜିମା ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ ତିଆରି କରିବୁ, ସୁନାର ଗ୍ରାମ ପଞ୍ଚାୟତ ତିଆରି କରିବୁ। ଯେମିତିକି ପ୍ରଥମେ ଆମର ରାସ୍ତାର ଦୁର୍ଦ୍ଦଶା ବହୁତ।
ଆଜ୍ଞା।
ଏକ, ଦୁଇରେ ପାନୀୟ ଜଳର ବ୍ୟବସ୍ଥା ବି ଆମର ଏଠି ସଙ୍କଟାପନ୍ନ।
ସଙ୍କଟାପନ୍ନ। ଆଜ୍ଞା।
ତୃତୀୟରେ ଆଲୋକ ବ୍ୟବସ୍ଥା ବି ନାହିଁ, ବିଜୁଳି ବ୍ୟବସ୍ଥା ବି ନାହିଁ। ତାପରେ ବହୁତ ପ୍ରକାର ଏମିତି ସ୍କୁଲରେ ବି ସବୁ ପ୍ରକାର ଫ୍ୟାସିଲିଟି ନାହିଁ, ପିଲାମାନେ ଯିବା ଆସିବା ରାସ୍ତାରେ ଅସୁବିଧା ହେଉଛନ୍ତି, ପୋଲ ନାହିଁ, ରାସ୍ତା ନାହିଁ, ବହୁତ ପ୍ରକାର ସମସ୍ୟା ଅଛି ଆମ ପଞ୍ଚାୟତ। ସେଗୁଡ଼ାକୁ ଦୂର କରିବାକୁ ମୁଁ 100% ଚେଷ୍ଟା କରିବି। ଲୋକମାନଙ୍କ ମାନେ ଯେଉଁ ସାଥୀକୁ ଲୋକମାନଙ୍କୁ ନେଇକି ଏକ ଚେଷ୍ଟା କରିବି। ତାପରେ ସରକାର ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ ଭଲ ଭାବରେ, ତାହେଲେ ଆମେ ଆହୁରି ଜୋରରେ ଆଗେଇ ଯାଆନ୍ତୁ, ଲୋକମାନଙ୍କର ସେବା କରିପାରନ୍ତୁ, ଲୋକମାନଙ୍କର ଅସୁବିଧାକୁ ଦୂର କରିପାରନ୍ତୁ।
ହଁ ଭାଇ, ଏଇଠି ଗୋଟେ କଥା ପଚାରିବି। ଆପଣଙ୍କର ମାନ୍ୟବର ବିଧାୟକ ଏବଂ ସିଏ ଗୋଟେ ଦଳରେ, ଆପଣ ଗୋଟେ ଦଳରେ, ସେମିତି କିଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ସେମିତି କିଛି ସମସ୍ୟା ସୃଷ୍ଟି ହୁଏ କି?
ନାଇଁ, ସେମିତି କିଛି ସମସ୍ୟା ନାହିଁ। ଏବେ ନିକଟରେ ଆମେ ଆମର ଯେଉଁ ଅଛନ୍ତି ML ମହୋଦୟ, ଯିଏ ଜ୍ୟୋତି ନନା ଅଛନ୍ତି, ତାଙ୍କ ପାଖକୁ ଆମେ ଯାଇଥିଲୁ, ତାଙ୍କୁ ଡାକିଥିଲୁ। ଏ ରାସ୍ତା ପାଇଁ ମଧ୍ୟ ତାଙ୍କ ସାଥିରେ ଆମେ ଯାଇକି ତାଙ୍କ ସାଥିରେ ଯାଇକି ଗାଁରେ ଏ ପାଖରୁ ଆର ପାଖକୁ ନେଇକି ଯାଇଥିଲୁ, ସମସ୍ତ ସମସ୍ୟା ବିଷୟରେ କହିଥିଲୁ। ସେ ବି ମଧ୍ୟ କହିଥିଲେ ବହୁତ ଜଲ୍ଦି ଏହାର ସମାଧାନ କରିଦେବେ ବୋଲି ଆମକୁ ଦେଇଛନ୍ତି।
ଆମେ ଦେଖୁଥିଲୁ ଏ ଯେଉଁ ରାସ୍ତା, ଆମେ ତୁରିଗଡ଼ିଆରୁ ଡାଲଙ୍ଗ, ଏ 5 କିଲୋମିଟର ଉର୍ଦ୍ଧ୍ୱ, 5.5 କିଲୋମିଟର ଦୂର, ଏ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଆପଣଙ୍କ ଗାଁ ଭିତର ରାସ୍ତା ବି ସେମିତି ସଙ୍କଟଜନକ ସ୍ଥିତିରେ ଅଛି। ଏ ବିଷୟରେ ଆପଣ ଆଉ କ'ଣ ଆଗେଇଛନ୍ତି, ଆଉ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ତ ବହୁତ ଚେଷ୍ଟା କରୁଛୁ ରାସ୍ତାକୁ ସରସ ସୁନ୍ଦର କରିବା ପାଇଁ, କିନ୍ତୁ ଆମେ ନିଜେ କ'ଣ କରିପାରିବା? ଆମେ ତ ଆମର ତ ଆମ ହାତରେ ସେଇଟା କଥା ନୁହଁ।
ଆଜ୍ଞା।
ଏଇଟା ହେଉଛି RD ରୋଡ଼ଟା, RD ଡିପାର୍ଟମେଣ୍ଟର କଥା।
RD department. ଆଜ୍ଞା।
RD ଡିପାର୍ଟମେଣ୍ଟକୁ ଆମ ଜେଇଙ୍କ ପାଖକୁ ବହୁତ ଥର ଯାଇଛୁ, ବହୁତ ଥର ଖବର ଦେଇଛୁ, ଆମର ଏମଏଲଏଙ୍କୁ ମଧ୍ୟ କହିଛୁ, ବହୁତ ଥର ଆମେ କହିଛୁ ଯେ ରାସ୍ତା ଟିକେ ସୁଚାରୁ ରୂପେ ଚଉଡ଼ା କରିଦିଅନ୍ତୁ। ଏଇପଟେ ବହୁତ ଯାତାୟାତ କରୁଛନ୍ତି, ବହୁତ ଲୋକ ଯାତାୟାତ, ପ୍ରାୟ
ବହୁତ ଲୋକ। ଏଟା କେବଳ ଔପଦା ବ୍ଲକରୁ, ଔପଦା, ମାଣିପୁର, ସେ ସୋର ସାଇଡ଼ରୁ ବହୁତ ବହୁତ ଲୋକ ଏପଟେ
ସବୁ ବ୍ଲକ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। ବହୁତ ବି ମାନେ ଡେଲି ପାଖାପାଖି 4-5 ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି।
ପ୍ରତ୍ୟେକ ଦିନ
କିନ୍ତୁ ରାସ୍ତାର ପୁରା ଦୟନୀୟ ଅବସ୍ଥାରେ ଅଛି। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ରାସ୍ତା କରିବା, ଆମେ ଚେଷ୍ଟା କରିଛୁ କରିବାକୁ, ଦେଖାଯାଉ କ'ଣ ହେଉଛି।
ଧନ୍ୟବାଦ ଭାଇ। ଆଉ ଗୋଟିଏ କଥା ରହିବ, ଆପଣଙ୍କର ଆଗାମୀ ଦିନର କ'ଣ ଯୋଜନା ରଖିଛନ୍ତି ଆପଣ? ବିକାଶ ଆଉ ଥରେ ଟିକେ କହିବେ, ଆପଣ ବିକାଶ ପାଇଁ ଆପଣ କ'ଣ ମାନସିକତା ରଖିଛନ୍ତି ଆପଣଙ୍କ ଅଞ୍ଚଳର, ଆପଣ ପଞ୍ଚାୟତର ବିକାଶ ପାଇଁ?
ମୋର ତ ଗୋଟିଏ ପ୍ରଥମ ଇଚ୍ଛା ଅଛି, ଆମ ପଞ୍ଚାୟତରେ ସମସ୍ତ ଲୋକଙ୍କୁ ଏକ କରିକି ଏକ ମନରେ ସମସ୍ତ ପ୍ରକାର ଯେତେ ପ୍ରକାର ପଞ୍ଚାୟତର ଉନ୍ନତିମୂଳକ କାମ ଅଛି, ଦଳ ମତ ନିର୍ବିଶେଷରେ ପଞ୍ଚାୟତର ଯେତେ ପ୍ରକାର କାମ ଅଛି, ମାନେ ପଞ୍ଚାୟତକୁ ଆଗକୁ ନେବା ପାଇଁ ଯେତେ ପ୍ରକାର ଆମେ ଚେଷ୍ଟା କରିବୁ, ଏହା ହେଉଛି ମୋର ପ୍ରଥମ ମୂଳ ଲକ୍ଷ୍ୟ।
ଦଳମତ ନିର୍ବିଶେଷରେ,
ଏଠି ଜାତି ମନ ଭେଦ ଦଳ କିଛି ଭେଦଭାବ ନ ରଖିକି ସମସ୍ତେ ଏକଜୁଟ ହୋଇ ଯେମିତି ଆଗକୁ ବଢ଼ିପାରିବୁ, ଏକ ଉନ୍ନତ ପଞ୍ଚାୟତ ଗଠନ କରିବ, ସେଇଟା ହେଉଛି ମୋର ପ୍ରଥମ।
ଧନ୍ୟବାଦ। ଆମେ ଦେଖୁଥିଲୁ, ଭାଇଙ୍କ ସହିତ ମିଶିଥିଲୁ ଅଜୟ ଭାଇ। ବାସ୍ତବିକ ଅଜୟ ସିଏ, ନା ଯେମିତି କାମ ସେମିତି। ତାଙ୍କର ଯେଉଁ ମାନସିକତା ଅଛି, ଦଳମତ ନିର୍ବିଶେଷରେ, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଲୋକଙ୍କ, ଯେତେବେଳେ ସାଧାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ସାଧାରଣ ଲୋକଙ୍କର ସେବା କରିବା ସହିତ ମୋ ପଞ୍ଚାୟତକୁ ସେ, ମୋ ପଞ୍ଚାୟତ ଡାଲଙ୍ଗ ପଞ୍ଚାୟତ, ମୋ ପଞ୍ଚାୟତ ଏକ ବିକାଶଶୀଳ ପଞ୍ଚାୟତ ହେଉ ଏବଂ ସମସ୍ତ ଲୋକଙ୍କର ବିକାଶରେ ଏ ପଞ୍ଚାୟତ ଲାଗୁ, ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଦୁଇ ପଦ ଆପଣଙ୍କର ମନ ଖୋଲା କଥା ଆମକୁ କହିଲେ। ଆପଣଙ୍କୁ ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସେ ମଙ୍ଗଳମୟ ଭଗବାନ ଆପଣଙ୍କ ଚଲାପଥରେ ଅଧିକ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଆଗାମୀ ଦିନରେ ଆପଣ ଜଣେ ଆଦର୍ଶ ଖାଲି ସରପଞ୍ଚ ନୁହେଁ, ଜଣେ ଭଲ ରାଜନେତା ହିସାବରେ ନିଜ ଅଞ୍ଚଳରେ, ଖଇରା ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ଆଶା କରି ରହୁଛୁ। ଧନ୍ୟବାଦ।
ନମସ୍କାର, ବହୁତ ଧନ୍ୟବାଦ।